ବଲାଙ୍ଗୀରରେ ଆଜି ମାଁ ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ଦେଖିବା ପାଇଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା, ଯେଉଁଥିରେ ମାଙ୍କ ମନ୍ଦିରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ତେବେ ଆଜି ମହାଳୟ, ଆଜିଠୁ ଦଶହରା ପର୍ବର ଆଗମନ ହୋଇଥାଏ। ବର୍ଷରେ ଥରେ ମା ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ଓ ଏହି ଦିନରେ ଭକ୍ତମାନେ ଆସି ମାଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ସହର ତଥା ଆଖପାଖ ଅଞ୍ଚଳର ଲୋକେ ମାଙ୍କ ଦର୍ଶନ ପାଇଁ ଆସିଥାନ୍ତି, ଯେଉଁଥିରେ ମା ବାକି ଦିନରେ ସିନ୍ଦୁର ମୁଖାରେ ଦର୍ଶନ ଦେଉଥିବା ବେଳେ ଏହି ଧବଳମୁଖୀ ରୂପ ଦେଖି ଲୋକେ ଭାବବିହ୍ୱଳ ହୋଇଥାନ୍ତି ଓ ମାଙ୍କୁ ପ୍ରାର୍ଥନା କରିଥାନ୍ତି ଯେ ବର୍ଷ ସାରା ଦୁଃଖ କଷ୍ଟ ଯନ୍ତ୍ରଣାରୁ ଦୂର କରିବା ପାଇଁ।
ମାକୁ ଦେଖିକରି ବହୁତ ଶାନ୍ତି ଲାଗଲା, ବହୁତ ଆନନ୍ଦ ଲାଗଲା ଏବଂ ତାଙ୍କୁ ଦେଖିଦେଲେ ଅଟୋମେଟିକ୍ ଭକ୍ତିଭାବ ତ ଜାଗ୍ରତ ହେଇଯାଉଛି, ଯିଏକି ତାମାନେ ସକଳ ଏ ଜଗତର ଅଧିଷ୍ଠାତ୍ରୀ ଦେବୀ।
ମୁଁ ଆଜି ମାଆଙ୍କୁ ଦେଖି ଭାରି ଖୁସି ହେଲି ଆଜ୍ଞା। ମା ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ, ଏ ସମସ୍ତ ମନୋକାମନା ପୂର୍ଣ୍ଣ କରନ୍ତି। ଆଉ ମା ସମଲେଶ୍ୱରୀ ଦେଖିଲେ ସମସ୍ତ ପ୍ରକାର ଆପଣଙ୍କର ବାଧା ବିଘ୍ନ ଦୂର ହେଇଯାଏ। ଏଇଟା ଭଗବାନ, ଏଇଟା ସେ ଆଶୀର୍ବାଦ ପାଇଛନ୍ତି ଉପରେ ଏଇଟା, ଆଉ ତାଙ୍କୁ ଆମେ ଦେଖି ବଡ଼ା ଖୁସି ହେଉଛୁ।
ମାଙ୍କ ଧବଳମୁଖୀ ବେଶରେ ମା ସମଲେଶ୍ୱରୀଙ୍କ ବସ୍ତ୍ର ଅଳଙ୍କାର ତଥା ବେଶ ସିଙ୍ଗାର ସବୁ ଧବଳମୁଖୀ ହୋଇଥାଏ। ତେବେ ମାଙ୍କୁ ଏହି ବେଶ ତଥା ଧବଳମୁଖୀ ବେଶ ପାଇଁ ବଲାଙ୍ଗୀର ଏବେ ଉତ୍ସବ ମୁଖର। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, TV PCR।